ଖରାପ ଭାବଲ ଭାଇ?
ନାଇଁ ତ।
ଭାବଲେ ବି ଚଲବା।
ଆରେ ଲଭ୍ୟନ୍ତେ ଗୁରୁ ଖୁରାଚ। ବାବୁରେ, ୟା ପରେ ରଙ୍ଗୀନ କୀର୍ତ୍ତନ କରୁଛୁ ଆମେ। ବୁଲୁ ଭାଇ। ହୋ ଗଜାନନ। ବୁଲୁ ଭାଇ ବଢିଆ କୀର୍ତ୍ତନ କରୁଛନ୍ ବୋଲୁଥିଲା ଭାଇ ହୋ। ଇ ପହଲା ପିରିୟଡ ଦିନ ଭାଇ 6 ନମ୍ବର ପିରିୟଡ ଏଜେନ୍ ହରିବୋଲ ପକା ପକା ଲାଗୁଥିଲା ପହଲା ପିରିୟଡ। ହଁ। ଇ ଅଞ୍ଚଳକେ ଦେଖିକିରି ଗୀତ ବାଦ୍ୟ କର। ହଁ। ଆମର ଭାଇକେ ମୁଇଁ ଅନୁରୋଧ ଦେଇଥିଲି। ହଁ। ଅବଶ୍ୟ ହେଡ଼େ ବମ୍ ନାଇଁ ପକାବାର କଥା ମୁଇଁ। ହଁ। ରିଲ୍ ଫୁଟକା ଫୁଟକି ତ ଦେଇଥିତି ବେଲେ ଭାଇ ନରକୁଆ ଦି ଫେସି ତ।
ହଁ, ହଁ, ହଁ।
ହନୁମାନଙ୍କ ଭଉଣୀ ଶ୍ରୀରାମଙ୍କ ଶାଳୀ, ହଁ। ଦଶରଥଙ୍କ ନାତୁଣୀ, ହଁ। ହେଲା କେଉଁ ଭଳି? ଖାଲି ଭଜନ ଆର୍ ବେଦର ଲୋକ ଗୀତ ଗାଇଲେ କୀର୍ତ୍ତନ ହେବା ଭାଇ? ହଁ। ବହି ପଢ଼ବାର୍ ଲାଗି ପଡ଼ସି। ହଁ। ଆରେ ବହି ପତ୍ର ନାଇଁ ପଢ଼ି କହୁଛ କି କିନି କଥା। ବହି ପତ୍ର ନାଇଁ ପଢ଼ି କହୁଛ କି କିନି କଥା। ବହି ପତ୍ର ନାଇଁ ପଢ଼ି କହୁଛ କି କିନି କଥା।
ଏ ସାଙ୍ଗ ହୋ, ତୁମେ ବୁଝି ପାରୁଛୁ?
ହଁ।
ନୂଆ କିରଣ ଥିଲା କାଁ ହେବା?
ହଁ।
କିଛି କିଛି ନାଇଁ।
ଆମର ବୁଲୁ ଭାଇ ତ ଗୁଟେ ଜାଗା ଥି ଠିଆ ହେଇକିରି ଅଧା ଘଣ୍ଟା ସାରିଦେଲେ। ହଁ। ମୁଇଁ ଭାବୁଥିଲି ହେନ ଧୁଡ଼ା କୁଡ଼ି କୁଡ଼ି ତମର ଗୋଡ଼କେ କଂକ୍ରିଟ ଫଂକ୍ରିଟ କରାହେଇଛେ ନା ବୋଲୁଥିଲି। ହଁ। ଭାଇ ତାପରେ ରଙ୍ଗୀନ କୀର୍ତ୍ତନ କରୁଛ ହୋ। ହଁ। ଟିକେ ଚରଣ ରଖ। ଆମେ ପାଖର ଲୋକ ଦେଖୁଛ। ହଁ। ସକାଳ ପାଇଲେ ଆଉଛୁ ଆମେ ସାହାଜପୁର ଛକକେ। ହଁ। ଆମକୁ ଲୋକ ଦେଖବାର ଲାଗି ନାଇଁ ଆସି। ହଁ, ହଁ। ତମକୁ ଦେଖବାର ଲାଗି ଆଇଛ। ହଁ, ହଁ। ହେଲେ ଦେଖାବ ବେଲେ କେନ ଦେଖବେ? ହଁ। ଆର୍ ଠେଙ୍ଗା ଭୂତ ବାଗି ଠିଆ ହେଇଯିବ, ବାଇଗଣ ବାରି ମୁଡ ବାଗି। ହଁ। ଆର୍ ଜ୍ଞାନ ବୁଝ ହତରେ ଇନ କେନ ପ୍ରବଚନ ହଉଛେ? ହଁ। ଏ ପିଲା, କାଁ ବୋଲଛେ? ହୋ ଶୁନ ହୋ, ତୁମେ ବଢ଼େ ମଲମଲିଆଟା। ଶୁନ ହୋ। ତାପରେ ବଲିଆ କାଁ ବୋଲଛେ?
ତୁମେ ବଢ଼େ ମଲମଲିଆଟା। ଶୁନ ହୋ। ତୁମେ ବଢ଼େ
ହଁ, କାଲ ଛକେ ହେଲା ଫେର ମାସମା, କାଇଁ ଚିନ୍ତା କର। ଏ ପିଲା, କାଁ ବୋଲଛେ? ଆର୍ ବହି ପତର ନାଇଁ ପଢ଼ି। ଓ ବୁଲୁ ଭାଇ, ବୁଲୁ କି କିନ୍ଦରୁ ଯେ? ହଁ। ଏ ଶୁନ ହୋ, ତୁମେ ବଢ଼େ ପ୍ରଶ୍ନ ଉତ୍ତର ନାଇଁ ଜାନଲେ ନାଇଁ। ହଁ। କମ ସେ କମ 100 ତକ ନାଇଁ ଗଲେ 60-70 ତକ ଯିବା ବେଲେ କେନ କୀର୍ତ୍ତନ ଚାର ଚାର ପିରିୟଡ କର୍ମା। ହଁ। ଆର୍ ଭଜନ ଗାଉଥିଲେ ଖାଲି ହେବା? ହଁ। ଆମକୁ ପଚରାଇଛନ୍। ହଁ। ଓମର ପ୍ରଣବ 10ଟା କାଣା କାଣା? ହଁ। ଜାନିଥିବା ବେଲେ କହେମା ଭାଇ। ହଁ। ତୁମେ ଗଣୁଥ। ହଁ। ଶ୍ରୀ, ଭୂ, କୀର୍ତ୍ତି, ଇଳା, ଲୀଳା, କାନ୍ତି, ବିଦ୍ୟା, ବିମଳା, ଉତ୍କର୍ଷିଣୀ, ପ୍ରଭବ କ୍ରିୟା। ହଁ। ଏଟା ହେଲା 10ଟା ପ୍ରଣବ।
ଓହୋ, ଇଥିର୍ ଲାଗି ବଢ଼େପୁରରୁ ପଲେଇ ଆଇଥିଲ ତ। ଜାନି।
ଦୁଇଥର ଚାରିଥର ଲେଖା ଭୋଜି ଖାସନ୍ କାମ। ହଁ। କାଁ ବୋଲଛେ? ହଁ। ଆରେ ନାଇଁ ମାର ନ ଠାପା, ହଁ। ହେଇଗଲ ନ ଦୁପା, ନାଇଁ ଜାନି ବୋଲେ ବତେଇ ଦେମି, କାଇଁ କରୁଛ ଚିନ୍ତା? ଆମର ଆଡ଼େ ଭଜନ ନାଇଁ ଶୁନ, କୀର୍ତ୍ତନ ନା କୀର୍ତ୍ତନ ବାଗିର କର। କାଁ ବୋଲଛେ? ଆରେ କୁଥି କୁଥି ଗୀତ ଗାଉଛ, ଛୁଚାତି ହଲଉଛ ଅଟା।
ଠିକ ଠିକ ଠିକ। ଏକ ନମ୍ବର, ଏକ ନମ୍ବର, ଏକ ନମ୍ବର। ହଁ, ବାସ୍ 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 ବାସ୍। बोलो प्रेम से। ବାବୁରେ, ଭକ୍ତ ବଡ଼ ସମ୍ମାନ ରକ୍ଷା କରିଛନ୍। ତାଙ୍କର ଗଳା ପଦ କୁସୁମିତ ହଉ ରାମ ଦେଖବା। ସମଗ୍ର ଭକ୍ତ ଭକ୍ତମାନଙ୍କର ମନୋନିଷ୍ଠ ପୂର୍ଣ୍ଣ ହଉ ରାମ ଦେଖବା। ଆଉ ଏକ ବାବୁରେ, ସବେ ଆଜ୍ଞା ଆମେ ଜାଣିଛୁ ଯେ ହନୁମାନ ହେଲେ ଅଞ୍ଜନାଙ୍କର ପୁତ୍ର, ଶିବଙ୍କର ଔରସରୁ ଜନ୍ମ। ଏଇଟା ସବେ ଜାଣିଛୁ ଭାଇ। ମୋବାଇଲ ତେ ସର୍ଚ୍ଚ ନା ମାରବ। ଅବଶ୍ୟ ତୁମର ସାଙ୍ଗେ ଆମ କେବେ ଭେଟ ନାହିଁ, କିନ୍ତୁ ମୋବାଇଲ ତେ ସର୍ଚ୍ଚ ନା ମାରବ ଭାଇ। ନାଇଁ ବୋଲେ ନାଇଁ ବୋଲବ, କହିଦେମି ଫିର। ମୋବାଇଲ ଦେଖ ନା ଠିକନି ନାଇଁ ହେଇଗଲା, ଲେକିନ ମୁଁ ଯେନ୍ଟା କହିବି ଏଟା ୟୁଟ୍ୟୁବ ଦିନେ ଆସେ, ନେଟ୍ ଥିବି ନା ଆସେ, ଏଇଟା କିନ୍ତୁ ବହି ପଢିଥିଲା ଯେ ଜାଣିବ। ଏ ପିଲା ଚାରିଆର ଚିନ୍ତା କର୍ମା ଆଜ୍ଞା ରାମାୟଣର କଥା। ହନୁମାନ ଆର୍ ରାମ ଇମାନେ ହେଲେ ଭକ୍ତ ଆର୍ ଭଗବାନ। ଆଜକା ଭାଇ ମୋର ରାଘ ପ୍ରିୟ ପଢିଛେ ହନୁମାନ ରାମ ରାମାୟଣର କେନ୍ ଜାଗା ଥି କାଁ ଲାଗି ଭେଟ ହେଇଥିଲା, ତାଙ୍କର ମିଲନ ହେଇଥିଲା। ଭକ୍ତ ଭଗବାନ କଥା ଟିକେ ଆଲୋଚନା କର୍ମା। बोलो भाई प्रेम से। ओ सुनो रे राम कहानी, सुनो रे राम कहानी, राम कहानी सुनो रे राम कहानी, राम कहानी सुनो रे। ପ୍ରିୟର ସବୁବେଳେ ଚମକୁଥିବାର କଥା। ଆରେ ରାମ କାହାନୀ। ଆସିକିରି ଫେର ମେଛା ଛକେ କେତେଟା ସେଲୁନ ଅଛି ଜଣା ନାନ। ଆରେ କାହାତେ ଶୁନା।
ହେଲେ ଭଗବାନ ଗୋଟେ ଜିନିଷ କେ ନାଇଁ ଛାଡି। ଆରେ ଭାବରେ ବାନ୍ଧିଛ ତୁମ ଦୁନିଆ ସାରା। ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଆମର ଭାଇ ଶ୍ଲୋକର କଥା କହୁଥିଲେ। ଭଗବାନ ରାମ କାଁଥି ଲାଗି ହେଇଥିଲେ ଭାଇ? ଏ ପିଲା, ଉଦୟତି ଯଦି ଭାନୁ ପଶ୍ଚିମ ଦିଗି ବିଭାଗେ, ବିକଶତି ଯଦି ପଦ୍ମ ପର୍ବତାନାଂ ଶିଖାଗ୍ରେ, ପ୍ରଚଳତି ଯଦି ମେରୁ ଶୀତତାଂ ଜାତ ବର୍ଣ୍ଣି, ଚଳତି ଖଳୁ ବାକ୍ୟ ସଞ୍ଚଳାନାଂ କଦାଚନ। ଗୁରୁ ଭାଇ, ତୁମକୁ ମୋର ଗୋଟେ ରିକ୍ୱେଷ୍ଟ, ଶ୍ଲୋକ ପଢା ବେଲେ କେନ୍ ଅନୁସ୍ୱାର ବିସର୍ଗ ଯଦି ନାଇଁ ବୁଝି ପାରବ ତାହେଲେ ପଚରାବ, ମୁଇଁ ଫେର ତୁମକୁ ବୁଝେଇଦେବି। ତୁମେ ହାହାକାର କାହିଁ ଦଉଛ, ଲୋକକେ କାହିଁ ବରନ କରୁଛ? ଆମେ ତ ସାଦା ହିସାବେ ଭାଇ ଭାଇ ଚଲେଇ ନେଇଯିବା ବୋଲଛୁ। ଆମର ବୁଲୁ ଭାଇ ସାଙ୍ଗେ ଆମର କଥାବାର୍ତ୍ତା ଭଲ ହେଲେ ଖାଲି ବୁଲୁ ଭାଇ ମୁଁ ଦେଖିଲି ତୁମେ ବୁଲୁଛ, କୀର୍ତ୍ତନ ଧ୍ୟାନ ନାଇଁ ଦେବ। ଏ ପିଲା, ଭଗବାନ କାଣା କଲେ? ଆରେ ପିତୃ ସତ୍ୟ ପାଳି ରାମ ଆହା 14 ବରଷ। ଆଉ ଗୋଟେ କଥା ବୁଲୁ ଭାଇ, ମୁଇଁ ଦେଖିଲି ଅଧା ଘଣ୍ଟା ଭିତରୁ ତୁମର 7 ମିନିଟ ଖାଲି ଏହେ ଏହେ ଦି ପଳେଇ ଯାଉଛି। ଅଣ୍ଟାଟା ଢିଙ୍କା ହେଲା ବାବୁ, ଏହେ। ଅଣ୍ଟାଟା ଚାନ୍ଦି ହେଲା ବାବୁ, ଏହେ ତ ବାବୁ, ତାରପରେ ଏହେ ଏହେ ସରିଗଲା, ଫେର ଏହେ, ଫେର ଦୁଇ ପଦ ଗଲା, ଫେର ଏହେ, ଖାଲି ତ ଏହେ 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 ହଉଛି, আর କାଣା ହଉଛି? ଏ ପିଲା, ଭଗବାନ କାଣା କଲେ? ଆରେ ଭାରି ଭାରି ଦେଖେ ନୀର ଆହା ଗଲେ ବନବାସ। ଭଗବାନ ଯେତେବେଳେ ବନବାସ ଯାଇଛନ୍, ଆଶ୍ରୟ ନେଲେ ପଞ୍ଚବଟୀ ବନରେ। ଯେତେବେଳେ ପଞ୍ଚବଟୀ ବନରେ ରହିଛନ୍, କିଛି ଦିନ ଯାଇଛେ, ଭଗବାନଙ୍କର ସବୁ ଲୀଳା ସେ ତ ମାୟା ଧାରୀ ତା ମାୟାକୁ ବୁଝି ମତି। ଆରେ ମାୟା ତାର ଅଗୋଚର। ବ୍ରହ୍ମା ହର ଯାହାର ମାୟା କେ ନାଇଁ ଜାନି, ସାର ମଣିଷକୁ ପଚାରେ କିଏ? ସେ ତ ଦୁନିଆତି ରାବଣ ହେବା ଲଙ୍କାରୁ ମାୟା ବେଶ ଧରିକିରି ଗୋଟେ ମୃଗ ପ୍ରରୋଚନାରେ ପଡିକିରି ସୀତା ମାତା ଲାଗି ପ୍ରଭୁ ମୃଗକେ ନେଇଯିବେ। ଭାଇ, କଥା ଇନ ରହିଲା, ରାମ ହନୁମାନ କେନ୍ତା କରି ଭେଟ ହେଲେ। ମୁଇଁ ଯେନୁ ଛାଡୁଛେ ତୁମେ ସେନୁ ଉଠାବ ପୁନଃ। ଏହେ ଏହେ ବୋଲେ ନା ଭାଇ।
ଏ ପିଲେ, ପିଲାମାନେ ବୋ, କାହାକେ କାହାକ ବାହାକେ ବାହାରେ ବାବୁ, ଯାହା ବି ହଉ ବାବୁ। କେନ୍ତା ଅଛ ବାବୁ?
କେନ୍ତା ଅଛି?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର।
ମହେଶ୍ୱର।
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଗୁରବେ ନମଃ।
ବାବୁରେ, ଗୁରୁଙ୍କୁ ଚିନ୍ତା କରି ସାରିଛୁ। ବାଦ୍ୟ ମାନେ ଆସୁଥିବା। ବାଦ୍ୟ କେନ୍ତା ଅଛି?
କେନ୍ତା ଅଛି?
ତ୍ରିଘଣ୍ଟି ଘଣ୍ଟା ଅନୁ ଘଣ୍ଟା ଝିନ୍ ଝିନ୍ ଝୁମ୍ପା ଅନୁ ଝୁମ୍ପା।
ଝୁମ୍ପା।
ତ୍ରିଘଣ୍ଟି ଘଣ୍ଟା ଅନୁ ଘଣ୍ଟା ଝିନ୍ ଝିନ୍ ଝୁମ୍ପା ଅନୁ ଝୁମ୍ପା।
ଝୁମ୍ପା।
ପ୍ରକଟ ପରିସର ଭାବେ ତଦ୍ଗିରିଣୀ ତଦ୍ଗିରିଣୀ ନାଚନ୍ତ ରାଧା।
ରାଧା।
ସରଳ ଲଖିଟା ନରର ଲଖିଟା ଖିଟାକା ଦୁଲୁ ଖିଟାକା ଦୁଲୁ ବାଜେ କୀର୍ତ୍ତନ୍ୟସ୍ୟ ମୃଦଙ୍ଗ।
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 ଉଲ୍ଟର ଯେନ୍ ହିସାବେ ଖାନା ପଡ଼ିଛି ତ ହିସାବେ ନାଇଁ ପାଇବାର।
କାଁ ଜାଣିବ, ଅଧା ଲୋକଟା ୟାରବେ ଥିବା ସେଟା ହବା। ତୁଇ ଦେଖିଛୁ, ତୁଇ ପରେ ପଛେ ଆଇଛୁ ଗୋ।
ହଁ।
ଖରାପ ନା ଭାଇ, ମଜା ମଜଲିସ ବୁଲୁ ଭାଇ, କୀର୍ତ୍ତନଟା ମନୋରଞ୍ଜନ କର।
ହଁ।
ହଁ। ଆଚ୍ଛା ଆଚ୍ଛା।
ବାବୁରେ, ବାଦ୍ୟ ଦେବାର ଆଗରୁ ଗୋଟେ ଘାତ ବାଦ୍ୟ।
ଆଚ୍ଛା, ଜଲ୍ଦି ଦେବ, ଟାଇମ୍ ଟିକେ ଦେବୁ। 5 ମିନିଟ୍ ନିଅ, 7 ମିନିଟ୍ ମତେ ଦେବୁ ମାରୁ।
ବାବୁରେ।
ଝିନ୍ ଝିନ୍ ଝୁମ୍ପାନୁ ଝୁମ୍ପା।
ଝୁମ୍ପା। ସେ ଯାଉ।
ମେଛା ପଚଉଛେ ମୋର ଆଡ଼କେ ଆସିକି ଆମକେ ପଲାସଟେ ଦରକାର, ବୁଝିଲୁ କି?
କର୍ମ କର, କର୍ମ ବୀର ହୋ ଭାଇ। ଦେଖାଇ ହେଲେ କାଣା ହେବା? ଆସୁ।
ବାବୁରେ! ପ୍ରକଟ କେନ୍ତା ବାଜବା ଜାଣିଛୁ?
ପ୍ରକଟ।
ଖାଲି ମେଚା ସୁଆରୁତା ତୁଇ। କିଛି ନାଇଁ ଆଉ। ବାବୁରେ! ପ୍ରକଟ। ଛଲ ଲଖିଟା ଲ ଲଖିଟା ଖିଟାକଟା ଦୁଲୁ ବଲବା।
ହଁ, ଆସି ଯାଉ।
ଆମେ ଜଣେ ଜଣେ ବାୟକ ହୋ ଗୁରୁ। ଆମର କିଛି କର୍ତ୍ତବ୍ୟ ଅଛି ବାବୁ।
ବିଲକୁଲ ଅଛି, ବିଲକୁଲ ଅଛି।
ଏ ବାବୁ, ସବୁ ପାହାଡ଼ ମାନେ ବଜଉଛନ୍ ବାବୁ। ମାତ୍ରା ଲାଗଲା ବାଦ୍ୟ ମାନେ ବଜଉଛନ୍। ମୋର ସିପୁନ ଭାଇ।
ତୁଇ କଣ ନେବୁ? କେନ୍ ଗାଁ? କୋଥା ଜିଲ୍ଲା ଲାଗୁଛି।
ଆହା। ରୁପିଆ ରୁପିଆ ଆସ କାଇଁ ଗୁରୁ? ଓ ବାବୁ। ବାବୁରେ, ମୋର ସାମ୍ପୁ ଭାଇକେ ଗୋଟେ ଅନୁରୋଧ।
ଏ ବାବୁ, କାଣା ହେଇଗଲା? ଗାନା ଆମେ ତୁଇ ଟାଇମ୍ ଯିବା ସାରିଦେଲା, ମୁଇଁ କାଁ କରିବି? ପ୍ରଶ୍ନଟେ ପଚରା।
ଗୋଟେ ବିନା ମାତ୍ରାର ବାଦ୍ୟଟେ ବାଜାବାର କଥା ଭାଇ।
ବାବୁରେ, ବିନା ମାତ୍ରାର ବାଦ୍ୟଟେ ସମୟ ଆସେ ବେଲେ ବଜେଇକିରି ଦେଖାମା।
ହଁ। ବିଲକୁଲ।
ବୋଲୋ ଭାଇ ପ୍ରେମ ସେ। ଆମେ ତ ହନୁମାନଙ୍କର କଥା ଗାଉଛୁ। ରାମାୟଣର ଭାବ ଦେମା। ସକାଳ ପାଇଲେ ରାମ ରଜା ହେଇଥିତେ, କିନ୍ତୁ ରାତାରାତି ସବୁ ବଦଲି ଯାଇଛେ। ରାମ ବନବାସ ଯିବେ। ଦଶରଥ ରାଜା ଚିନ୍ତା କରୁଛ, ସକାଳ ପାଇଲେ ରାମ ରଜା ହେବା ବୋଲି
ହଁ।
ଉଷଧେ ଉଠିଲୁ।
ଆଚ୍ଛା।
ଉଷଧେ ଉଠିଲୁ।
ସକାଳ ପାଇଲେ ରାମ ରଜା ହେବା ବୋଲି ଉଷଧେ ଉଠିଲୁ, ଉଷଧେ ଉଠିଲୁ।
ଏ ବାବୁ ରାମ, ତମେ ଔଷଧ ହେଉଥିଲୁ ସତ କଥା, ହେଲେ କାଣା ହେଲା? ଆରେ ରେ ଗରମ କଲା ତୋହର ମା କୈକେୟୀ।
ହଁ।
ଭାବି ନାଇଁ ଥିଲୁ, ଭାବି ନାଇଁ ଥିଲୁ।
ଏ ଗରମ କଲା ତୋର ମା କୈକେୟୀ, ଭାବି ନାଇଁ ଥିଲୁ, ଭାବି ନାଇଁ ଥିଲୁ।
ଗୁରୁ ଭାଇ, ତୁମେ ଅଥା ହେଇଯିବ ମୋବାଇଲ ରାତି ରାତି ହେଲା ନାଇଁ ବାହାରେ। ଏ ପିଲା, କୈକେୟୀ କାଣା କଲା?
ହଁ।
ରାତି ଆସି ପାଖେ ବସି ଦୁଇଟା ବର ମାଗିଦେଲା।
ହଁ। ହଁ। ଆଚ୍ଛା।
ଅଯୋଧ୍ୟାର ହସି ଖୁସି ସବୁ ସତେ ପାନି ପକେଇ ଦେଲା।
ହଁ। ଇଥିର ଗୋଟେ ଚଟନି ଅଛି ଗୁରୁ।
କାଣା ବୋଲ?
କାଣା ସେଟା?
ହଁ।
କାଣା ହେଇଗଲା ସିପୁନ କେ ରେ, କାଣା ହେଇଗଲା?
ହଁ।
କାଣା ହେଇଗଲା?
ହଁ।
ଆଉ ଗୋଟେ ଅଛି।
ଗାନା କାଣା ଗାଉଛ ବୁଲୁ ଭାଇ?
ହଁ।
अरे हम भी कितना कितना गाना गुआ है। ଗାନା ଶୁଣବ ବୋଲେ ପାଗଳ ହେଇଯିବ। କୀର୍ତ୍ତନ କର।
ସଜନୀ, କାଣା ହେଇଗଲା, କାଣା ହେଇଗଲା?
ହେଇଗଲା, ହେଇଗଲା, ହେଇଗଲା।
ଉଠିଲେ ଗୋଟେ ଗାବୁ କଣ୍ଠ ଅଛି।
ହଁ।
ଖାଲି ବିରି ବରା ବେଲେ ନା।
ଏ ପିଲା, କାଁ ବୋଲଛେ? ଏ ଲା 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 ଲା। ଏତ୍କି ହେଲା ଟିକେ ହଲ ହୋ। ହଁ। ତୁମେ ତ ଠିଆ ହେଇଛ। ପାଏନ୍ ବର୍ଷିବା।
ହଁ।
ଓହୋ। ଠିଆ ହେଇଥିଲେ ହେବା। ହଁ। କାଁ ବୋଲଛେ? ଆରେ ସକାଳ ପାଇଲା ରାମ ରାଜା ହେବା।
ଦେଇଛେ। ଏଇଟା 2 ନମ୍ବର ପିରିୟଡର ଗୋଟେ ପ୍ରଶ୍ନ ଦମା ଯେ ଆଜ୍ଞା, ସଭେ ଜାଣୁଛୁ ହନୁମାନ ପବନଙ୍କର ପୁତ୍ର, ହେଲେ ପବନ ଅଛନ୍ 49ଟା। 49 ପବନ ଭିତରୁ କେନ୍ ପବନଙ୍କର ପୁତ୍ର ହନୁମାନ? ଆଉ ଶରୀର ଭିତରେ 49 ପବନ କେନ୍ କେନ୍ ଅଛନ୍? ଭାଇ, ଟିକେ ଚିନ୍ତା କରବ, କୀର୍ତ୍ତନ କର। ଆରେ, ସମ୍ବଲପୁରୀ ଗାନା ବେଦର୍ଦ ଲଭ ହେଟା ସଭେ ଗାଉଛନ୍ ଆଜ୍ଞା। କାଁ ବୋଲଛେ? ସତ୍ କରିଥିଲି ତାହାକେ ବର ଦେବି ବୋଲି ମୁଇଁ। ଓ ଭଞ୍ଜା, ଆନନ୍ଦ ଭଞ୍ଜା, ଓ ଭଞ୍ଜା, ତମେ ତ କୀର୍ତ୍ତନ ହେଲା ବେଲୁ ଖାଲି କଡ଼ ଲଗାଉଛ।
ନା, ଡାଇରେକ୍ଟ କହୁଛ।
ଏ ପିଲା, ସୁଖ।